ଆମେ ପୁରା ରାସ୍ତା ମଝିରେ ଅଛୁ। ଆଗରୁ ଏଇଟା ଆକ୍ଚୁଆଲି ସେମାନେ ଯାଉଥିଲେ ନଦୀରେ, ମାନେ ବୋଟ୍ରେ। ଏବେ କିନ୍ତୁ ଏଇଟା ହେଇଯାଇଛି ରାମ ସେତୁ। ମୁଁ ଆପଣମାନଙ୍କୁ କହିଥିଲି ନା, ମୋ ବ୍ଲଗ୍ରେ ଆପଣ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ପାଇବେ। ତ ଆମେ ବେଟ୍ ଦ୍ୱାରିକା ଆସିଥିଲୁ। ଏବେ ଆମେ ପହଞ୍ଚି ଯାଇଛୁ ବେଟ୍ ଦ୍ୱାରିକା। ଆସିଗଲା ସୋନେ କି ଦ୍ୱାରିକା ପାବନ ଧାମ। ଏଠି ପୁରା ଷ୍ଟୋରି ଅଛି। ଏଠି ଦେଖନ୍ତୁ, ଶ୍ରୀକୃଷ୍ଣ ଜନ୍ମ ହେଲେ। ବେଟ୍ ଦ୍ୱାରିକାର ଜଷ୍ଟ ସାମ୍ନାରେ ହିଁ ଅଛି। 4:30ରେ ଓପନ୍ ହବାର ଅଛି। ଲୋକ ପୁରା ଲାଇନରେ ଠିଆ ହେଇଗଲେଣି। ପହଞ୍ଚିଗଲୁ ଆମେ ନାଗେଶ୍ୱର ଧାମ। ଓ ମାଇ ଗଡ୍, କେତେ ବଡ଼ ଶିବଙ୍କ ମୂର୍ତ୍ତି! ଆଉ ସେଟା ହେଲା ନାଗେଶ୍ୱର ଧାମ। ଏବେ ଆମେ ଯାଉଛୁ ଜଳାଭିଷେକ କରିବା ପାଇଁ। ପୁରା ଯାଇକି ଲିଙ୍ଗଙ୍କୁ ଛୁଇଁକି ଆସିପାରିବେ। ପାପା ଧୋତି ପିନ୍ଧିକି ଆସିଯାଇଛନ୍ତି। ଏତେ ବେଶୀ ଟାୟାର୍ଡ ଲାଗିଲାଣି, ମୁଁ ଲିଟରାଲି ତଳେ। ରୁକ୍ମିଣୀ ମାଙ୍କର ଦର୍ଶନ କରିକି ଏବେ ଆମେ ଚାଲିଲୁ ବେଟ୍ ଦ୍ୱାରିକା ଦର୍ଶନ ପାଇଁ। ମମି ତାଙ୍କର ଫଟୋ ସର୍ଟ କରିବାରେ ଲାଗିଛନ୍ତି। ପୁଣି ଏଗେନ୍ ଆମ ଜିନିଷ ହେଇଯାଇଛି ପ୍ୟାକ୍ ଆଉ ପଛରେ ଅଛି। ଆଜି ରାତିରେ ପୁଣି ଆମେ ଯିବୁ ଆଉ ଗୋଟେ ଆନାଦର ଡେଷ୍ଟିନେସନ୍। ଯଦି ଆପଣମାନେ ଆମର ଆଇଟିନାରୀ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ବି ମୋତେ କହିବେ। ମୁଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ବନେଇଦେବି, because ଆମେ ବହୁତ କମ୍ ଟାଇମ୍ରେ ବହୁତ ସାରା ଜାଗା ବୁଲିଛୁ। ଆଉ କିଛି ତ ଡେଫିନେଟଲି ଟିପ୍ସ ମୁଁ ଆପଣଙ୍କୁ ଦେଇ। ପୁରା ସମୁଦ୍ର ନେଇକି ରାସ୍ତା କଡ଼ କଡ଼େ ହିଁ ଚାଲିଛି। ପ୍ରିଟି। ଏଇଟା ହେଲା ବେଟ୍ ଦ୍ୱାରିକାକୁ ରାସ୍ତା। ଆଉ ଆଗରୁ ଏଇଟା ଆକ୍ଚୁଆଲି ସେମାନେ ଯାଉଥିଲେ ନଦୀରେ, ମାନେ ବୋଟ୍ରେ। ଏବେ କିନ୍ତୁ ଏଇଟା ହେଇଯାଇଛି ରାମ ସେତୁ। ସୋ ଏବେ ଆମେ ଯାଉଛୁ ରାମ ସେତୁରେ। 2 ବର୍ଷ ହିଁ ହେଇଛି ଏଟାକୁ। ଏଠି ଦେଖନ୍ତୁ, କେତେ ସବୁ ସେଠି ଜାହାଜ ଅଛି, ଜାହାଜ କହୁଛି ସରି, ଫିସିଂ ବୋଟ୍ସ କେତେ ସାରା ଅଛି। ଆଉ ଏଇଟା ହେଲା ରାମ ସେତୁ। ସାରା ଫିସିଂ ବୋଟ୍ସ ଅଛି ୟାର, ମାନେ ଏମାନଙ୍କ ଫିସିଂ ବହୁତ ଅଧିକା।
ଯାତ୍ରା ହେଲା ଭଳିଆ ଅଛନ୍ତି ନା?
ହଁ, ପୁରା ବହୁତ ସାରା ଫିସିଂ ବୋଟ୍ସ ଅଛି। ଏଟା ହେଲା ରାମ ସେତୁ। ମନ୍ଦିର ଆକ୍ଚୁଆଲି ବନ୍ଦ ଅଛି, ତ ଆମେ ସେଇ ଯୋଉ ସେତୁକୁ ଆସିଗଲୁ। ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ କେତେ ବୋଟ୍ ଅଛି ଦେଖନ୍ତୁ, ମାନେ ହ୍ୟୁଜ୍। ବୋଥ୍ ସାଇଡ଼୍ରେ ଏତେ ସାରା ବୋଟ୍ସ ଅଛି। ଆଉ ଏଇଟା ହେଲା ସମୁଦ୍ର ଉପରେ ଆମେ ଏବେ ଠିଆ ହେଇଛୁ। ବ୍ରିଜ୍ ବନା ହେଇଛି ଏଇଟା, ବହୁତ ହି ସୁନ୍ଦର। ଏଠି ଆମେ ଏବେ ବୁଲୁଛୁ ଆଉ ବଢ଼ିଆ ଅଛି। ସେଡ୍ ବନେଇ ଦେଇଛନ୍ତି, ସବୁ ବର୍ଷା ହେଲେ ବି ଟେନସନ୍ ନାହିଁ। ମୁଁ ଜଣା ନାହିଁ କେମିତି ଦେଖାଯାଉଛି, ଫେସ୍ର ପୁରା ବ୍ୟାଣ୍ଡ ବାଜିଗଲାଣି। ଆମେ ପୁରା ରାସ୍ତା ମଝିରେ ଅଛୁ। ଫଟୋସ୍ ନେବା ପାଇଁ ଆସିଥିଲୁ। ବହୁତ ହି ବଢ଼ିଆ ଜାଗା, ମସ୍ତ ମସ୍ତ ମସ୍ତ। ଆରେ ମୁଁ ଭିଡ଼ିଓ କରୁଛି, କାହିଁ ସ୍କ୍ରୁ ଢିଲା ଢିଲା ହଉଛି? ମୁଁ ଆପଣମାନଙ୍କୁ କହିଥିଲି ନା, ମୋ ବ୍ଲଗ୍ରେ ଆପଣ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ପାଇବେ। ତ ଆମେ ବେଟ୍ ଦ୍ୱାରିକା ଆସିଥିଲୁ। ସେଠି ଆମ ପାର୍କିଂରେ ଗାଡ଼ି ରହିଗଲା। ଦେନ୍ ଜୋରରେ ବର୍ଷା ହେଲା, ତ ଏବେ ଆମେ ଗୋଟେ ଅଟୋ କରିଦେଇଛୁ। ଅଟୋ ସେ ନେବେ 600। ତ ସେ ଆମକୁ ଆକ୍ଚୁଆଲି ପାଖାପାଖି ତିନି ଚାରିଟା ଭଲ ଭଲ ମନ୍ଦିର ଅଛି, ସେଟା ବୁଲେଇବେ 5 କିଲୋମିଟର ଭିତରେ। ତ ଆମେ ଯାଉଛୁ ହନୁମାନ ମନ୍ଦିର, ଦେବୀ ମାଙ୍କ ମନ୍ଦିର, ଦେନ୍ ବେଟ୍ ଦ୍ୱାରିକା ଯିବୁ, ଦେନ୍ ବେଟ୍ ଦ୍ୱାରିକାରୁ ଆସିବୁ। ତ ଆସନ୍ତୁ ବୁଲିବା ପାଖାପାଖି ଦ୍ୱାରିକାର ସବୁ ମନ୍ଦିର। ତ ଚାଲନ୍ତୁ। ଆଉ ମୁଁ ମୋ ଫେସ୍କୁ ଟିକେ ସାଫ୍ କରିଦେଲି, because ମୋ ଫେସ୍ର ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ତ ଟିକେ ସାଫ୍ କରିଦେଇଛି। ଆଉ ଏବେ ଆମେ ଯିବା ହନୁମାନଙ୍କ ମନ୍ଦିର ଦେଖି। ହନୁମାନ ମନ୍ଦିର କହିଲେ ତ ଏଇଟା ବି ପ୍ରତ୍ୟକ୍ଷ, ସୋ ଦେଖିଦବା। ଦର୍ଶନ ହେଇଯାଇଛି। ଏବେ ପଛରେ ଆସୁଛନ୍ତି ମମି ପାପା। ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍, because ସେ 500 ନେବେ ଆମକୁ କି 600 କ'ଣ ଗୋଟେ ନେବେ। ସେ ଆମକୁ ବହୁତ ସାରା ମନ୍ଦିର ବୁଲେଇବେ। ଯେହେତୁ ବେଟ୍ ଦ୍ୱାରିକା ଏବେ ବନ୍ଦ ଅଛି, ସୋ ଆଗ ସେଠିକି ଯିବା, ଦେନ୍ ବେଟ୍ ଦ୍ୱାରିକା ଯିବା। ଚାଲନ୍ତୁ। ଆମେ ଆସିଯାଇଛୁ ଗୋଟେ ଦେବୀ ମାଙ୍କ ମନ୍ଦିର। ଏଇଟା ଆଶାପୁରୀ ଦେବୀ ମାଙ୍କ ମନ୍ଦିର, ଜଷ୍ଟ ସେ ହନୁମାନ ମନ୍ଦିର ଆଗକୁ ଥିଲା। ଯଦି ଆପଣଙ୍କ ପାଖେ ଟାଇମ୍ ଅଛି, ତ ଏସବୁ ଜାଗା ଆସିକି ଦେଖିପାରିବେ। ସୋ ଚାଲନ୍ତୁ, ଏବେ ମନ୍ଦିରକୁ ଟିକେ ଯାଇକି ଦର୍ଶନ କରିଦେବା। ଏଇଟା ଜଣା ନାହିଁ କ'ଣ ପାଇଁ ଗୋଟେ ଏମିତି ସବୁ କରାହେଇଛି, କି ଏଇଟା ହାଫ୍ କନଷ୍ଟ୍ରକ୍ସନ୍ ଅଛି ବି ଜଣା ନାହିଁ। ବାପା ତ କହୁଛନ୍ତି କିଛି ଗୋଟେ ଉଦ୍ଦେଶ୍ୟରେ କରାହେଇଛି, ବଟ୍ ଏବେ ଏପଟେ ଆଉ ଗୋଟେ ଦେବୀ ମାଙ୍କ ମନ୍ଦିର ଅଛି, ଏଇଟା ଦେଖିବା। ଦେବୀ ମାଙ୍କ ମନ୍ଦିର ଅଛି, ଦେଖିବା। ଆଉ ଆମେ ଯିବା ଏବେ ବେଟ୍ ଦ୍ୱାରିକା। ଟାଇମ୍ ବି ହେଇଗଲା 3ଟା 15, 4ଟାରେ ଓପନ୍ ହେବ। ସୋ ଏବେ ଯିବା, ଚାଲନ୍ତୁ। ଏଇଟା ଆମେ ବେଟ୍ ଦ୍ୱାରିକାର ରାସ୍ତାରେ ଚାଲିଛୁ। କଥାରେ ଅଛି କି କୃଷ୍ଣ ଏଠି ବୁଲୁଥିଲେ, ତ ଏଇଟା ହେଉଛି ସେଇ ଗଳି ସବୁ।
ଆମେ ପହଞ୍ଚି ଯାଇଛୁ ବେଟ୍ ଦ୍ୱାରିକା। ବେଟ୍ ଦ୍ୱାରିକା 2ଟାରୁ 4:30 ବନ୍ଦ ରହେ। ତ ଖୋଲିଲା ଭିତରେ ଆମେ ଏବେ ଯିବା ସୋନେ କି ଦ୍ୱାରିକା ଯେଉଁଟା ଅଛି, ତାଙ୍କ ମ୍ୟୁଜିୟମ୍ ଦେଖିବା। ଏପଟେ ବୋଧେ ଅଛି ବେଟ୍ ଦ୍ୱାରିକା। ୟେସ୍, ଏଇଟା ବନ୍ଦ ଅଛି। ତ ଏବେ ଆମେ ମ୍ୟୁଜିୟମ୍ ଦେଖିବା, ଚାଲନ୍ତୁ। ଆସିଗଲା ସୋନେ କି ଦ୍ୱାରିକା ପାବନ ଧାମ। 40 ରୁପିଜ୍ ଅଛି ଏଣ୍ଟ୍ରି ଫି। ସୋ ଫଟୋ ଯାଇପାରିବେ ସୋନେ କା ଧାମ, ଦ୍ୱାରିକା ଧାମ। ତ ଦେଖିବା ଚାଲନ୍ତୁ ଭିତରେ କ'ଣ ଅଛି। ଏଠି ପୁରା ଷ୍ଟୋରି ଅଛି। ଏଠି ଦେଖନ୍ତୁ, ଶ୍ରୀକୃଷ୍ଣ ଜନ୍ମ ହେଲେ, ଦେନ୍ ତାଙ୍କୁ ନେଇକି ଗଲେ। ଆଉ ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ହେଇଛି ଅଛି। ତ ଡେଫିନେଟଲି ଏଠିକି ଆସିବେ। ବେଟ୍ ଦ୍ୱାରିକାର ଜଷ୍ଟ ସାମ୍ନାରେ ହିଁ ଅଛି। ବହୁତ ହିଁ ସୁନ୍ଦର ଅଛି। 40 ଟଙ୍କାର ତ ଡେଫିନେଟଲି ପୁରା ୱର୍ଦି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଯାହା ଯାହା ବି କୃଷ୍ଣଙ୍କର ମାନେ ଲୀଳା ଥିଲା, ସେ ସବୁକୁ ବହୁତ ସୁନ୍ଦର ଭାବେ ଦର୍ଶେଇଛନ୍ତି। ଆଉ ପୁରା ଗୋଲ୍ଡେନ୍ ହେଇକି ଆକ୍ଚୁଆଲି ଲାଗୁଛି ସୋନେ କି ଦ୍ୱାରିକା ଭଳିଆ। ବହୁତ ହିଁ ସୁନ୍ଦର, ପ୍ରିଟି। ଅଛନ୍ତି ଶ୍ରୀକୃଷ୍ଣ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ସବୁ ତାଙ୍କର ରାଣୀମାନେ ଅଛନ୍ତି। ବହୁତ ହି ସୁନ୍ଦର ଜାଗା ହେଇଛି, ଆକ୍ଚୁଆଲି ଭେରି ପ୍ରିଟି। ଯଦି ଆପଣ ଆସୁଛନ୍ତି ତ ଡେଫିନେଟଲି ଏଟାକୁ ଥରେ ଆସିବେ। ବହୁତ ସୁନ୍ଦର ଜାଗାଟେ ହେଇଛି, ପୁରା ସୁପର। ମାଇ ଗଡ୍, ଏଇଟା ଗୋଟେ ଫ୍ଲୋର୍ ନାହିଁ, ଦୁଇଟା ଫ୍ଲୋର୍ ଅଛି। ସେକେଣ୍ଡ ଫ୍ଲୋରରେ ପୁରା ମହାଭାରତର ସବୁ ଜିନିଷ ଅଛି। ବହୁତ ହି ଦେଖନ୍ତୁ, ଏଇଟା ବସ୍ତ୍ରହରଣ, ଏଇଟା ସେ ଯୋଉ ତୀରରେ ଯୋଉ ଭୀଷ୍ମ, ହଁ, ଭୀଷ୍ମ ଯୋଉ ଶୁଅନ୍ତି। ବହୁତ ହିଁ ସୁନ୍ଦର ହେଇଛି। ଦେଖିପାରିବେ, ସବୁ ଜିନିଷ ଏଠି ଅଛି। ଦେଖିପାରିବେ, ଏଇଟା ହେଲା ଦ୍ୱାରିକାଧୀଶ, ସେ ହେଲେ ବଦ୍ରିନାଥ, ଇଏ ହେଲେ ଆମ ଜଗନ୍ନାଥ। ଦେନ୍ ଏଠି ଅଛି ରାମେଶ୍ୱରମ, ଆଉ ଏଇଟା ହେଲା ଏଣ୍ଡ। ଚାରି ଧାମର ଅଛି ଫର୍ 40 ରୁପିଜ୍। ଭାଇ, ଏକ୍ସିଲେଣ୍ଟ। ଯଦି ଆସୁଛନ୍ତି ଡେଫିନେଟଲି ଆସିକି ଯିବେ। ଟାଇମ୍ ହେଇଗଲାଣି 4:15। ଆମକୁ ଆକ୍ଚୁଆଲି 4:30ରେ ବେଟ୍ ଦ୍ୱାରିକା ଖୋଲିବାର ଅଛି। ସୋ ଆମେ ଏବେ ବେଟ୍ ଦ୍ୱାରିକା ପାଇଁ ଯିବୁ। ଆଉ ମୋତେ ଏଇଟା ବହୁତ ହି ବେଶୀ ବଢ଼ିଆ ଲାଗିଲା, ମାନେ ଏକ୍ସିଲେଣ୍ଟ ଅଛି। କୃଷ୍ଣଙ୍କ ଲୀଳା କୁହନ୍ତୁ, ଚାର ଧାମ କୁହନ୍ତୁ, ସବୁ ଜିନିଷ ବହୁତ ସୁନ୍ଦର ଭାବେ ଦେଖାହେଇଛି। ଚାର ଧାମ ନାହିଁ, ଏଠି ଦେଖନ୍ତୁ 12ଟା ଜ୍ୟୋତିର୍ଲିଙ୍ଗ ବି ଏଠି ଅଛନ୍ତି। ବହୁତ ହିଁ ସୁନ୍ଦର ବନା ହେଇଛି, ଏକ୍ସିଲେଣ୍ଟ। ଏଇଟା ଆମେ ଆସିଗଲୁ ବେଟ୍ ଦ୍ୱାରିକା। 4:30ରେ ଓପନ୍ ହେବାର ଅଛି। ଲୋକ ପୁରା ଲାଇନ୍ରେ ଠିଆ ହେଇଗଲେଣି। ସୋ ଚାଲନ୍ତୁ ଫୋନ୍ ରଖିବା ଆଉ ଯିବା ବେଟ୍ ଦ୍ୱାରିକାଙ୍କ ଦର୍ଶନ ପାଇଁ। ଚାଲନ୍ତୁ। ଫାଇନାଲି ଆମେ ଦର୍ଶନ ସାରିକି ଆସିଯାଇଛୁ। ଆଉ ମୁଁ ଯେଉଁଟା ଦ୍ୱାରିକାରୁ କିଣିଲି, ମୋର ଲଡୁ ଗୋପାଳକୁ ବି ମୁଁ ବେଟ୍ ଦ୍ୱାରିକା ବୁଲେଇକି ନେଇ ଆସିଛି। ଯେହେତୁ ବନ୍ଦ ଥିଲା, 4:30 ଟିକେ ଭିଡ଼ ହେଲା, ବଟ୍ ଏବେ ପୁରା ଖାଲି ଅଛି। ବହୁତ ଭଲ ଦର୍ଶନ ବି ହେଇଗଲା। ସେ ଆକ୍ଚୁଆଲି ମାନେ ହିଷ୍ଟ୍ରି ହିସାବରେ ମୁଁ ଜଣଙ୍କୁ ପଚାରିଲି, ସେ ମୋତେ କହିଲେ କୃଷ୍ଣଙ୍କର ଦ୍ୱାରିକା ଥିଲା ଅଫିସ୍ ଆଉ ଏଇଟା ଥିଲା ଘର, ମାନେ ସେଠି ରହୁଥିଲେ ଆଉ ସେଠି ସେ ରାଜ କରୁଥିଲେ। ସୋ ଏଇଟା ହେଉଛି ଡିଫରେନ୍ସ। ତ ବେଟ୍ ଦ୍ୱାରିକା ବି ଆମର ସରିଗଲା। ଯଦି ଦ୍ୱାରିକା ଆସୁଛନ୍ତି, ବେଟ୍ ଦ୍ୱାରିକା ବି ଡେଫିନେଟଲି ଆସିବେ। ସୋ ସରିଗଲା, ଏବେ ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍, ଯେଉଁଟା ଆଉ ଗୋଟେ ବହୁତ ହି ବଢ଼ିଆ ଜାଗା ଅଛି। ସୋ ଚାଲନ୍ତୁ। ଟାଇମ୍ ଆସିଗଲା ଏବେ ଦ୍ୱାରିକାକୁ କରିବା ପାଇଁ ବାଇ ବାଇ।
वो जो ज्वार आते हैं ना, पानी।
ଜୁହାର आता है ପାପାଙ୍କ ହିନ୍ଦୀ। ପହଞ୍ଚିଗଲୁ ଆମେ ନାଗେଶ୍ୱର ଧାମ। ଓ ମାଇ ଗଡ୍, କେତେ ବଡ଼ ଶିବଙ୍କ ମୂର୍ତ୍ତି! ଆଉ ସେଟା ହେଲା ନାଗେଶ୍ୱର ଧାମ। So I am feeling so happy. ମାନେ ଆଜି ଗୋଟେ ଦିନରେ କେତେ କ'ଣ ଦର୍ଶନ ହେଇଗଲାଣି। ଏ ପଛରେ ଅଛନ୍ତି। ପହଞ୍ଚି ଯାଇଛୁ ନାଗେଶ୍ବର ଜୋତିରଲିନ୍ଗ। ବହୁତ ଦିନରୁ ମୋ ପାପାଙ୍କର ଇଚ୍ଛା ଥିଲା ଆଉ ଫାଇନାଲି ଆମେ ଆସିଯାଇଛୁ। I am so happy. Dwarika, Bet Dwarika ସବୁ ଦର୍ଶନ କରିକି ଆସିଛୁ। ପଛରେ ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ ଅଛି। ଓ ମାଇ ଗଡ୍, ମାନେ ଏତେ। ଏଇଟା ହେଲେ ମୋ ମମି ପାପା, ଏଟା ହେଲା ନାଗେଶ୍ୱର ଧାମ ଆଉ ଏଇଟା ହେଲା ବଡ଼ ଶିବଲିଙ୍ଗ। ଏଠି ନାଗେଶ୍ୱର ବାବାଙ୍କ ଜ୍ୟୋତିର୍ଲିଙ୍ଗ ଦେଖିବାକୁ ବି ନାହିଁ। So we are very lucky. ଆମେ ଏବେ ଚାଲିଛୁ ଭିତରକୁ, ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ବାବାଙ୍କ ଧାମ, ବହୁତ ବେଶୀ ସୁନ୍ଦର, ବହୁତ ବେଶୀ। ଏଇଟା ଅଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଭିତର, ଚାଲନ୍ତୁ ଯିବା। ଏଇଟା ଦେଖିଦିଅନ୍ତୁ ଆପଣ ନାଗେଶ୍ୱର ବାବାଙ୍କ ଜ୍ୟୋତିର୍ଲିଙ୍ଗ।
ଏଇଠି ଆପଣ ବି ସମସ୍ତେ ଦର୍ଶନ କରିଦିଅନ୍ତୁ, ପୂଜା ହେଉଛି। ବହୁତ ଭଲ ଦର୍ଶନ ହେଇଗଲା। ଏବେ ଆମେ ଏଠି ଠିଆ ହେଇକି ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଛୁ। ସୋ ମୁଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇଦେବି, ତାକି ଆପଣମାନେ ବି ଦର୍ଶନ କରିଦେବେ। ଏବେ ମୁଁ ବାହାରକୁ ଗଲେ କଥା ହେବି, ସେତେବେଳେ ଯାଏ ମୁଁ ଟିକେ ଭିତରେ ବସେ। ବହୁତ ବେଶୀ ବଡ଼ ଅଛି, ଦେଖନ୍ତୁ, ବହୁତ ବେଶୀ ବଡ଼। ଏବେ ଆମେ ଯାଉଛୁ ଜଳାଭିଷେକ କରିବା ପାଇଁ। ପୁରା ଯାଇକି ଲିଙ୍ଗଙ୍କୁ ଛୁଇଁକି ଆସିପାରିବେ, ବଟ୍ ଏଠି ପିନ୍ଧିବା ପାଇଁ ପଡ଼ିବ। ତ ପାପା ଧୋତି ପିନ୍ଧିବା ପାଇଁ ଯାଇଛନ୍ତି, ମମି ମୁଁ ଠିଆ ହେଇ ସେକର ଅଛି ଆଉ ଏଠି ଚାଲିଛି ପୂଜା। ପାପା ଧୋତି ପିନ୍ଧିକି ଆସି ଯାଇଛନ୍ତି, ଆମେ ଠିଆ ହେଇଛୁ ଲାଇନରେ। ଏବେ ଆମେ କରିବା ପାଇଁ ଯାଉଛୁ ଜଳାଭିଷେକ। ଏଇଟା ହେଉଛି ନାଗେଶ୍ବର ଜୋତିରଲିନ୍ଗ। ଠିଆ ହେଇଛୁ ରୁଦ୍ରାଭିଷେକ ପାଇଁ। ମୋତେ ଏତେ ବେଶୀ ଟାୟାର୍ଡ ଲାଗିଲାଣି, ମୁଁ ଲିଟରାଲି ତଳେ ବସି। ଏଇଟା ହେଲା ମମି, ଏଇଟା ହେଲା ପାପା, ଏଇଟା ହେଲା ପାପା ୱିଥ୍ ଧୋତି। ଏପଟେ ଲମ୍ବା ଲାଇନ୍ ଅଛି ଯାଇଛି, because ମୋ ଗୋଡ଼ ଏତେ କାଟିଲାଣି। ଓ ମାଇ ଗଡ୍! ଦେଖିପାରୁଛନ୍ତି, ଭିତରେ ବସିକି ପୂଜା କରୁଛନ୍ତି। ଆମେ ବି ସେମିତି ହିଁ ପୂଜା କରୁଥିଲୁ। ଦର୍ଶନ ସାରିକି ଆମେ ଆସିଯାଇଛୁ। କ'ଣ ହେଲା ସେଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଶିବ ବାବା ଆମର, ଆଉ ଫ୍ରଣ୍ଟରେ ଅଛନ୍ତି ଶନିଦେବ। ସୋ ଶନିଦେବଙ୍କୁ ମୁଣ୍ଡିଆ ମାରିକି ଆସିଯିବା। ବହୁତ ବେଶୀ ଟାୟାର୍ଡ, ବଟ୍ ବହୁତ ବେଶୀ ଭୋକ ବି ଲାଗିଲାଣି, because ଆଜି ଖାନା ପିନା କିଛି ବି ଠିକ୍ରେ। ଏବେ ଆମେ ଆସିଯାଇଛୁ ଖାଇବା ପାଇଁ, ୱେଟିଂ ଫର୍ ଆୱାର ଫୁଡ଼୍। ତ ଫୁଡ଼୍ ଆସିଲେ ଖାଇବା।